ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ପ୍ରାଥମିକତା ଦେଇଛନ୍ତି ସେ ସମ୍ପର୍କରେ ଆମେ ବିଶ୍ଳେଷଣ କରିବା। ଆରମ୍ଭ କରିବା ଦୈନିକ ସମାଜର ପ୍ରଥମ ପୃଷ୍ଠାରୁ। ଦୈନିକ ସମାଜର ପ୍ରଥମ ଖବର ହିସାବରେ ରହିଛି ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ସମସ୍ତଙ୍କୁ ମାଗଣା ଟୀକା। ଏହି ଶୀର୍ଷକରେ ଖବରଟି ରଖିଛି। ମୋଦିଙ୍କୁ ଧନ୍ୟବାଦ ଦେଲେ ନବୀନ, ଜନକଲ୍ୟାଣକାରୀ ନିଷ୍ପତ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ପ୍ରଥମ ଖବର ହିସାବରେ। ଏ ଖବରଟି ଯଦି ଆପଣ ଦେଖିବେ, ଅନ୍ୟ ସମସ୍ତ ଖବରକାଗଜ ଗୁଡ଼ିକ ଏ ଖବରକୁ ପ୍ରଥମ ପୃଷ୍ଠାରେ ନେଇଛନ୍ତି, କିନ୍ତୁ ଏଇଠି ଗୋଟେ ଧାରା ଆରମ୍ଭ ହୋଇଛି ଓଡ଼ିଆ ଖବରକାଗଜରେ। ଯଦି ଦେଖିବେ ଆପଣ, ଲଗାତାର ଭାବେ କିଛି ମାସ ଧରିକି ଏ ପ୍ରକାର ଗୋଟିଏ ଧାରା, ଯଦି କୌଣସି ଗୋଟିଏ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଆସିଲା ବା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ବିଶେଷ କରିକି କିଛି ଗୋଟେ ବଡ଼ ନିଷ୍ପତ୍ତି ବା ଘୋଷଣାଟିଏ କଲେ, ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଯେ ଅଘୋଷିତ ମୁଖ୍ୟ ତାଙ୍କର ଗୋଟିଏ ଫଟୋ, କେନ୍ଦ୍ରମନ୍ତ୍ରୀ ସେ କ'ଣ କହିଛନ୍ତି ନ କହିଛନ୍ତି ତାକୁ ଯୋଡ଼ିକି ବା ତାଙ୍କ ଟ୍ୱିଟ୍ କିଛି ନହେଲେ ତାଙ୍କ ଟ୍ୱିଟର ଆକାଉଣ୍ଟରୁ ଗୋଟିଏ ଫଟୋ ଯୋଡ଼ିକି ଦିଆହେବାର ଗୋଟେ ବଡ଼ ପରମ୍ପରା ଆରମ୍ଭ କରିଛି। ଗୋଟେ ନିରପେକ୍ଷ ଖବର ଦେବାର ପରମ୍ପରା ଆରମ୍ଭ ହୋଇଛି। ରାଜନୈତିକ ଦୃଷ୍ଟିରୁ ନିରପେକ୍ଷତା ମାନେ ବଜାୟ ରହୁ ଅନ୍ତତଃ ପକ୍ଷେ ଏହି ଉଦ୍ଦେଶ୍ୟ ରଖି ଖବର ଆରମ୍ଭ କରାଯାଇଛି। ଦୈନିକ ସମାଜ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଘୋଷଣାରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେହେତୁ ଧନ୍ୟବାଦ ଦେଇଛନ୍ତି, ତେଣୁ ବିଜେପିର ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଧନ୍ୟବାଦ ଖବରଟି ରହିବା ଦରକାର। ସେଇ ନ୍ୟାୟରେ ଏ ଖବରଟି ରହିଛି। କରୋନା ପ୍ରକୋପ, ସଂକ୍ରମିତ ହେଲେଣି 4,35,000 ଯୁବକ, ବଢ଼ିଲା କଟକ ଏବଂ କମିଲା ଖୋର୍ଦ୍ଧା। ଏହି ଖବରଟି ମଧ୍ୟ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ଏଠି ସ୍ଥାନିତ କରିଛି। ସେହିଭଳି ଏକାମ୍ର ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହେବ ଏବଂ ସେଥିପାଇଁ ଯେଉଁ କମିଟି ଗଠନ ହେଇଛି ତାର ମୁଖ୍ୟ ହିସାବରେ ଡକ୍ଟର ସନ୍ତୃପ୍ତ ମିଶ୍ରକୁ ନିଯୁକ୍ତି ଦିଆଯାଇଛି ଓଡ଼ିଶା ସରକାରଙ୍କ ତରଫରୁ। ଏ ଖବରଟି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନ ପାଇଛି। ଏବଂ 1 ଲକ୍ଷକୁ ଖସିଲା ଦୈନିକ ସଂକ୍ରମଣ, ଜାତୀୟ ସ୍ତରର ହାରକୁ ଏଠି ମଧ୍ୟ ଦର୍ଶାଯାଇଛି ପୃଷ୍ଠାରେ। ସେହିଭଳି ସମାଜର ଦ୍ୱିତୀୟ ପୃଷ୍ଠା ଯଦି ଦେଖିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର। ରାସାୟନିକ କାରଖାନାରେ ଅଗ୍ନିକାଣ୍ଡ, 18 ମୃତ ଏବଂ 17 ନିଖୋଜ, ପୁନେର ଘଟଣା। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ। ଏବଂ ମେହୁଲ ଚୋକ୍ସିଙ୍କ ଅଭିଯୋଗ, ପ୍ରେମିକା ଡାକିଲେ ଏବଂ ପୁଲିସ ପିଟିଲେ, ଏ ଖବରଟି ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ଏଠି। ଆମେରିକୀୟ ଗୁଇନ୍ଦା ବିଶେଷଜ୍ଞଙ୍କ ରିପୋର୍ଟ, ପାକିସ୍ତାନ ଚୀନ ସହ ଭାରତର ଯୁଦ୍ଧ ଆଶଙ୍କା ରହିଛି। ଏ ଖବର ଏକ ପ୍ରମୁଖ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମାଜ ଏଠି। ସେଭଳି ଭାବରେ ଆଜି ମୋଦିଙ୍କୁ ଭେଟିବେ ଉଦ୍ଧବ, ମରାଠା ସଂରକ୍ଷଣ, କୋଭିଡ ସହାୟତା ଓ ଜିଏସ୍ଟି ପ୍ରସଙ୍ଗରେ ଆଲୋଚନା ହେବ। ଏ ଖବରଟି ମଧ୍ୟ ସ୍ଥାନିତ ହେଇଛି। ଏବଂ ଭାରତ ସହ ଭୁଲ ବୁଝାମଣା ଦୂର ହୋଇଛି, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କର ଏକ ମନ୍ତବ୍ୟକୁ ମଧ୍ୟ ଏଠି ସ୍ଥାନିତ କରିଛି ପ୍ରମୁଖ ଖବର ହିସାବରେ ଦେଶ ବିଦେଶ ପୃଷ୍ଠାରେ। ସେହିଭଳି ଭାବରେ ଆମେ ଯଦି ଦୈନିକ ସମ୍ବାଦ ଉପରେ ନଜର ପକାଇବା, ଦୈନିକ ସମ୍ବାଦ ମଧ୍ୟ ପ୍ରମୁଖ ଖବର ହିସାବରେ ସମସ୍ତଙ୍କୁ ଏବେ ମାଗଣା ଟୀକା ଏଇ ହେଡ଼ଲାଇନ୍ଟି ରଖିଛି। ଦୈନିକ ସମାଜ ବି ଆମେ ଦେଖିଲେ ସମାନ ହେଡ଼ଲାଇନ୍ ରଖିଛି, ସମସ୍ତଙ୍କୁ ମାଗଣା ଟୀକା ଏବଂ ପ୍ରଧାନମନ୍ତ୍ରୀଙ୍କର ବଡ଼ ଘୋଷଣା, ମାନେ ଏଇ ପ୍ରକାର ଶୀର୍ଷକ ରଖାଯାଇଛି ଏ ଖବରଟିରେ। ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ, ଏ ଖବରଟି ମଧ୍ୟ ରହିଛି। ଯାହା ପ୍ରଥମ ପୃଷ୍ଠାରେ ଅନ୍ତତଃ ପକ୍ଷେ ବ୍ୟତିକ୍ରମ ହେଇଛି। ଦୈନିକ ସମାଜ ଭଳି କେନ୍ଦ୍ରମନ୍ତ୍ରୀ ବା ବିଜେପିର ଅଘୋଷିତ ନେତାଙ୍କର ଧନ୍ୟବାଦ ଖବରଟିକୁ ଦୈନିକ ସମ୍ବାଦ ବୋଧେ ପ୍ରଥମ ପୃଷ୍ଠାରେ ଦେଇପାରି ନାହିଁ। ଦେବାର ନଜିର ଆଗରୁ ରହିଛି, କିନ୍ତୁ ଆଜି କାହିଁ ଦେଇପାରିନି। ଦୈନିକ ସଂକ୍ରମଣ 6000କୁ ଖସିଲା, ଇଏ ରାଜ୍ୟର ସ୍ଥିତିକୁ ବୟାନ କରୁଛି ଏ ଖବରଟିରେ। ଏକାମ୍ର ଯୋଜନା ପାଇଁ ଗଠନ ହେଲା ପ୍ରକଳ୍ପ ଉପଦେଷ୍ଟା କମିଟି ଏବଂ ଓଡ଼ିଆ ଉଦ୍ୟୋଗୀ ସନ୍ତୃପ୍ତ ମିଶ୍ର କମିଟିର ଅଧ୍ୟକ୍ଷ ହୋଇଛନ୍ତି। ଏ ଖବରଟିକୁ ମଧ୍ୟ ପ୍ରାଥମିକତା ଦେଇଛି ଏଠି ଦୈନିକ ସମ୍ବାଦ। ସେହିଭଳି ଟୀକାକରଣ ଓ ଟେଷ୍ଟିଂ ଆଳରେ ଲୁଟୁଛନ୍ତି ସାଇବର ଠକ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ। ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତି ହାଇକୋର୍ଟରେ କାଏମ। 10ରୁ 14 ପ୍ରବଳ ବର୍ଷା, ପ୍ରାକ୍ ମୌସୁମୀ ବର୍ଷା ପରେ 10 ତାରିଖରେ ଓଡ଼ିଶାକୁ ପ୍ରବେଶ କରିବ ମୌସୁମୀ ବାୟୁ ଏବଂ ବର୍ଷା ହେବାର ସମ୍ଭାବନାକୁ ଦର୍ଶାଯାଇଛି। ସେହିଭଳି ଯଦି ଦେଶ ବିଦେଶ ପୃଷ୍ଠକୁ ଆମେ ଦେଖିବା, 5 ନମ୍ବର ପୃଷ୍ଠା ଦୈନିକ ସମ୍ବାଦର, ଏଠି ଲକ୍ଷେକୁ ଖସିଲା ଦୈନିକ ସଂକ୍ରମଣ, ଜାତୀୟ ସ୍ତରର ଖବରଟିକୁ ପ୍ରମୁଖ ଖବର ହିସାବରେ ଦେଇଛି। ଆଇଭରମେକ୍ସିନ୍, ଡକ୍ସିସାଇକ୍ଲିନ୍ ବ୍ୟବହାର ନିୟମ ମଧ୍ୟ ବଦଳିଲା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଟିକାରୁ ମିଳୁଛି ଶତକଡ଼ା 95 ଭୂତାଣୁ ସୁରକ୍ଷା, ସର୍ବେକ୍ଷଣ ଏକଥା କହିଛି। କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଉପରେ ଗୋଟିଏ ସର୍ବେକ୍ଷଣ ରିପୋର୍ଟକୁ ଏଠି ପ୍ରକାଶ କରିଛି। ନିରନ୍ତର ବିକାଶ ଲକ୍ଷ୍ୟ, ଭାରତ 2ଟି ସ୍ଥାନ ତଳକୁ ଖସିଲା। ଏ ଖବରଟିକୁ ଗତକାଲି କିଛି ଖବରକାଗଜ ନେଇଥିବା ବେଳେ ଦୈନିକ ସମ୍ବାଦ ଆଜି ଏ ଖବରଟିକୁ ତାର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ବା ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ଆଲଫାଠାରୁ ଡେଲ୍ଟା ପ୍ରଜାତି ବେଶୀ ସଂକ୍ରାମକ, ଏଭଳି ଏକ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଦୈନିକ ଧରିତ୍ରୀ ଆମେ ନଜର ପକାଇବା। ଦୈନିକ ଧରିତ୍ରୀର ପ୍ରଥମ ଖବର ରହିଛି ଚାପରେ ଯାଚିଲେ ଟୀକା। ଆପଣ ଦେଖନ୍ତୁ ଏଇ ହେଡ଼ଲାଇନ୍ଟି ଆପଣ ଦେଖନ୍ତୁ, ଦୈନିକ ସମ୍ବାଦ ଏବଂ ଦୈନିକ ସମାଜ ସମସ୍ତଙ୍କୁ ମାଗଣା ଟୀକା ବୋଲି ଶୀର୍ଷକ ରଖିଥିବା ବେଳେ ଦୈନିକ ଧରିତ୍ରୀ ଚାପରେ ଯାଚିଲେ ଟୀକା ହେଡ଼ଲାଇନ୍ଟି ଟିକେ ପରିବର୍ତ୍ତନ କରିଛି ଏବଂ ଆପ୍ରୋପ୍ରିଏଟ୍ ହେଡ଼ଲାଇନ୍ ଭଳି ଏ ଖବରଟି ଲାଗୁଛି। ଯେହେତୁ ପ୍ରଧାନମନ୍ତ୍ରୀ ଏ ଘୋଷଣାଟି ପ୍ରଥମରୁ କରିଥିଲେ, ହୁଏତ ବଡ଼ ଘୋଷଣା ହିସାବରେ ଦେଖାଯାଇ ପାରିଥାନ୍ତା।
କିନ୍ତୁ ଯେତେବେଳେ ଗୋଟେ ଚାପ ତିଆରି ହେଲା ତାଙ୍କ ଉପରେ, ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ତାଙ୍କୁ ଲେଖିବା ଆରମ୍ଭ କଲେ, ତାଙ୍କୁ ସମର୍ଥନ କରୁଥିବା ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଏକଥା ଲେଖିଲେ ଏବଂ ସୁପ୍ରିମକୋର୍ଟ, ଦେଶର ସର୍ବୋଚ୍ଚ ଅଦାଲତ ଯେତେବେଳେ ଚାପ ତିଆରି କଲେ କେନ୍ଦ୍ର ସରକାରଙ୍କ ଉପରେ, ବାଧ୍ୟ ହୋଇକି ଏ ପ୍ରକାର ନିଷ୍ପତ୍ତିଟିଏ ପ୍ରଧାନମନ୍ତ୍ରୀ ନେଲେ। ତେଣୁ ହେଡ଼ଲାଇନ୍ଟି ଦେଖିବା ବା ଶୀର୍ଷକଟି ଦେଖିବା ଦୈନିକ ଧରିତ୍ରୀର, more appropriate than other newspapers। 18ରୁ 44ଙ୍କୁ ମାଗଣା, ନଭେମ୍ବର ପର୍ଯ୍ୟନ୍ତ ବିନା ମୂଲ୍ୟରେ ରାସନ, ଏ ଖବରଟି ଦୈନିକ ଧରିତ୍ରୀ ଏଠି ଦେଇଛି। ସେଭଳି ଭାବରେ ଗୋଟେ କାର୍ଟୁନ୍ ମଧ୍ୟ ରଖିଛି ଦୈନିକ ଧରିତ୍ରୀ ପ୍ରଥମ ପୃଷ୍ଠାରେ। 18ରୁ 44 ବର୍ଷକୁ ଆମେ ମାଗଣା ଟୀକା ଦେଉଛୁ ମାନେ ରିପୋର୍ଟରେ ମୋ ଫଟୋ ରହିବ। ପଶ୍ଚିମବଙ୍ଗ ରାଜନୀତିକୁ ନେଇକି ଏ କାର୍ଟୁନଟି ହେଇଛି, ମମତା ବାନାର୍ଜୀଙ୍କ ଫଟୋ ଦେଇଛି ଏବଂ ଆମେ ସଭିଙ୍କୁ ମାଗଣା ଟୀକା ଦେବୁ, ଏବେ କାହାର ଫଟୋ ରହିବ, ଏ କାର୍ଟୁନରେ ମଧ୍ୟ ଚିତ୍ରଟି ରହିଛି। 3000 ଟପିଲା କରୋନା ମୃତ୍ୟୁ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶାର ସଂକ୍ରମଣ ଦୃଷ୍ଟିରୁ। ଏ ଖବରଟି ମଧ୍ୟ ସ୍ଥାନିତ ହେଇଛି। ରଦ୍ଦ ହୋଇପାରେ ଗ୍ଲୋବାଲ ଟେଣ୍ଡର। ଓଡ଼ିଶାର ଗ୍ଲୋବାଲ ଟେଣ୍ଡର ଯେଉଁ ଦୁଇ ପାଦ ଆଗେଇଥିଲା ଏବଂ ଦୁଇଟି ପ୍ରମୁଖ କମ୍ପାନୀ ଭାଗ ନେବା ପାଇଁ ତାଙ୍କର ସ୍ୱୀକୃତି ଦେଇଥିଲେ, ଅନ୍ତତଃପକ୍ଷେ ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର ସବୁ ଟୀକା ଯୋଗାଇବାର ନିଷ୍ପତ୍ତି ନେଇଛନ୍ତି, ତେଣୁ ଏ ମାନେ ଟେଣ୍ଡର ପ୍ରକ୍ରିୟାଟିକୁ ବାତିଲ କରାଯିବ ବା ରଦ୍ଦ ହେବ, ଏ ସମ୍ପର୍କିତ ଖବର ବି ରହିଛି। ବଜାର ବନ୍ଦ ଏବଂ ସରକାର ନେଉନାହାନ୍ତି, କରୋନା ସଂକ୍ରମଣ ବେଳେ ସ୍ୱାସ୍ଥ୍ୟ ନୁହେଁ ଆର୍ଥିକ ଅବସ୍ଥାକୁ ମଧ୍ୟ ଦୋହଲେଇ ଦେଇଛି। ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର। ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। ଏବଂ ଦୈନିକ ଧରିତ୍ରୀ ତାର ରୁଟିନ୍ ନ୍ୟୁଜ୍ ଯେଉଁଟା ଆମେ ଦେଖୁ ପ୍ରଥମ ପୃଷ୍ଠାରେ, ଅନ୍ୟ ଖବରକାଗଜରେ ମିଳେ ନାହିଁ, ତେଲ ଦର ବୃଦ୍ଧିକୁ ନେଇକି ତାର ଖବର ମଧ୍ୟ ସେ ଜାରି ରଖିଛି ଏବଂ ପେଟ୍ରୋଲ 28 ଏବଂ ଡିଜେଲ 29 ପଇସା ବଢ଼ିଲା, ତେଲ ଦର ବୃଦ୍ଧି ଅସମ୍ଭାଳ ବୋଲି ଦର୍ଶାଇଛି ଏଠି। ଟିକସ ହ୍ରାସ ପାଇଁ ବିରୋଧୀଙ୍କର ଦାବି, ଏ ଖବରଟିକୁ ମଧ୍ୟ ଦୈନିକ ଧରିତ୍ରୀ ତାର ରୁଟିନ୍ ନ୍ୟୁଜ୍ ହିସାବରେ ଅନ୍ତତଃ ପକ୍ଷେ ସ୍ଥାନିତ କରୁଛି ପ୍ରଥମ ପୃଷ୍ଠାରେ। ଦ୍ୱିତୀୟ ପୃଷ୍ଠାକୁ ଆମେ ଆସିବା, ଦୈନିକ ଧରିତ୍ରୀର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା। ଏଠି ପ୍ରମୁଖ ଖବର ହେଉଛି ବିପଜ୍ଜନକ ହୋଇପାରେ ମୌସୁମୀ, କାରଣ ଜଳବାୟୁ ଯେଉଁ ପରିବର୍ତ୍ତନ ହେଉଛି ତାର ପ୍ରଭାବ ମଧ୍ୟ ମୌସୁମୀ ବାୟୁ ଉପରେ ପଡ଼ିବାକୁ ଯାଉଛି ଏବଂ ମୌସୁମୀ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ, ଏ ସମ୍ପର୍କିତ ଗୋଟେ ରିପୋର୍ଟ ରଖିଛି ଦୈନିକ ଧରିତ୍ରୀ ଏଠି। ଲକ୍ଷେକୁ ଖସିଲା ଦୈନିକ ସଂକ୍ରମଣ, ବେଙ୍ଗାଲୁରୁରେ ମୃତ୍ୟୁହାର ସର୍ବାଧିକ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ୟାକୁ ବି ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେଭଳି ଦୈନିକ ସକାଳ ଉପରେ ଆମେ ନଜର ପକାଇବା। ଦୈନିକ ସକାଳର ପ୍ରମୁଖ ଖବର ରହୁଛି ସବୁ ଦେଶବାସୀଙ୍କୁ ମାଗଣା ଟୀକା ଏବଂ କେନ୍ଦ୍ର ଉପରେ ଟୀକା ଚାପ। ଦୈନିକ ସକାଳ ଏ ଖବରଟିକୁ ପ୍ରଥମ ଖବର ହିସାବରେ ରଖିଛି ପ୍ରଧାନମନ୍ତ୍ରୀଙ୍କର ଘୋଷଣା, କିନ୍ତୁ ତା ସହିତ ସେ କେନ୍ଦ୍ର କାହିଁକି ଏ ନିଷ୍ପତ୍ତି ନେଲା ସେମିତି ଗୋଟେ ଆନାଲିଟିକ୍ ରିପୋର୍ଟ ମଧ୍ୟ ରଖିଛି ଯେ କେନ୍ଦ୍ର ଉପରେ ଯେଉଁ ଟୀକା ପାଇଁ ଯେଉଁ ଚାପଟି ପଡ଼ିଲା, ଅନ୍ତତଃପକ୍ଷେ ତାକୁ ଶେଷରେ କେନ୍ଦ୍ର ସରକାର ବାଧ୍ୟ ହୋଇକି ସ୍ୱୀକାର କରିଛନ୍ତି। ସେ ଦୃଷ୍ଟିରେ ନିଷ୍ପତ୍ତି ନିଆଯାଇଛି, ଖବରଟି ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦ ଜଣାଇବା ଖବରଟିକୁ ମଧ୍ୟ ଦୈନିକ ସକାଳ ଉଲ୍ଲେଖ କରିଛି ଏଠି। କେମିକାଲ କାରଖାନାରେ ଭୟାବହ ଅଗ୍ନିକାଣ୍ଡ, ପୁନେର ଏ ଖବରଟି ଏବଂ 15 ମହିଳାଙ୍କ ସମେତ 17 ଜଣ ମୃତ୍ୟୁବରଣ କରିଛନ୍ତି, ଅତ୍ୟନ୍ତ ଦୁଃଖଦାୟକ ଖବର। ଏ ଖବରଟିକୁ ଦୈନିକ ସକାଳ ପ୍ରଥମ ଖବର ହିସାବରେ ସ୍ଥାନିତ କରିଛି। ସେହିଭଳି ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ସଫଳତାକୁ ସ୍ୱୀକୃତି ଦେଲା ପିଜିଆଇ, ଶୀର୍ଷ ବର୍ଗରେ ଓଡ଼ିଶା, ଇଏ ମଧ୍ୟ ଓଡ଼ିଶା ପାଇଁ ଗୋଟେ ଭଲ ଖବର। ପରାମର୍ଶଦାତା କମିଟି ଗଠିତ, ଆଉ ପାଦେ ଆଗେଇଲା ଏକାମ୍ର ଯୋଜନା ପ୍ରକଳ୍ପ, ଡକ୍ଟର ସଂତୃପ୍ତ ମିଶ୍ର ଅଧ୍ୟକ୍ଷ ହେଲେ ଏହି କମିଟିର। ଏ ଖବରଟି ମଧ୍ୟ ପ୍ରମୁଖ ଖବର ହିସାବରେ ଦର୍ଶାଇଛି ଦୈନିକ ସକାଳ ଏଠି। ଆଇଏଏସ୍ ଆଇପିଏସ୍ ଅଫିସରଙ୍କର ଅଭାବ ବାଧିଲାଣି ରାଜ୍ୟକୁ, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ପ୍ରଶାସନିକ ସ୍ତରରେ ଅଫିସରଙ୍କର ଅଭାବ ହେଲେ ସରକାରଙ୍କର ଯୋଜନା ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ରୂପାୟନ ହୋଇପାରିବ ନାହିଁ, ସେଥିରେ ବାଧକ ମଧ୍ୟ ସାଜିବ। ଏ ଖବରଟି ମଧ୍ୟ ଏକ ପ୍ରମୁଖ ଖବର ହିସାବରେ ସ୍ଥାନ ପାଇଛି ଦୈନିକ ସକାଳ। ଏବଂ ଖସୁଛି ସଂକ୍ରମଣ ହାର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ ପ୍ରଥମ ପୃଷ୍ଠାରେ। ଦୈନିକ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଆସିବା, ପୃଷ୍ଠା 10କୁ, ତାହେଲେ ପ୍ରମୁଖ ଖବର ହିସାବରେ ଚୀନର ଉହାନ ଲ୍ୟାବକୁ ନେଇ ପୁଣି ଏକ ବିବାଦ, କରୋନା ଷଡ଼ଯନ୍ତ୍ରର ତିନୋଟି ବଡ଼ ପ୍ରମାଣ ବର୍ତ୍ତମାନ ଉହାନ ଲ୍ୟାବ୍ ବାବଦରେ ବର୍ତ୍ତମାନ ବାହାରୁଛି ସାମ୍ନାକୁ, ସେ ନେଇକି ଗୋଟିଏ ରିପୋର୍ଟ ମଧ୍ୟ ରହିଛି ଏଠି ଦୈନିକ ସକାଳର। କରୋନା ଚିକିତ୍ସାରୁ ବାଦ ପଡ଼ିଲା ଆଇଭରମେକ୍ସିନ୍ ଏବଂ ଡକ୍ସିସାଇକ୍ଲିନ୍, ଇଏ ମଧ୍ୟ ଚିକିତ୍ସା ବିଜ୍ଞାନ ଦୃଷ୍ଟିରୁ ବା ସ୍ୱାସ୍ଥ୍ୟ ବିଜ୍ଞାନ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ତାକୁ ବି ସ୍ଥାନିତ କରିଛି। ଗୁଜୁରାଟ ସରକାରଙ୍କର ମିଛ ଧରାପଡ଼ିଲା, ଅହମ୍ମଦାବାଦ ସିଭିଲ୍ ହସ୍ପିଟାଲରେ ମାସକରେ 3416 ଜଣ ମୃତ୍ୟୁ, ସରକାରୀ ତଥ୍ୟରେ ମାସକରେ କରୋନାରେ ମୋଟ ମୃତ୍ୟୁ 3578 ଦେଖାଯାଇଛି। ଅନ୍ତତଃପକ୍ଷେ ଏ ଖବର ବି ସମସ୍ତେ ଜାଣିବା ଆବଶ୍ୟକ ରହିଛି, କାରଣ କରୋନା ମୃତ୍ୟୁକୁ ନେଇକି ଅଣ୍ଡର ରିପୋର୍ଟିଂ ବିଭିନ୍ନ ଜାଗାରେ ଦେଶର ହେଉଛି। ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସିଥିଲା ତାକୁ କୌଣସି ଭାବରେ ରାଜ୍ୟ ସରକାରମାନେ ହୁଅନ୍ତୁ ବା କେନ୍ଦ୍ର ସରକାର ଗ୍ରହଣ କରୁନଥିଲେ, କିନ୍ତୁ ଏ ତଥ୍ୟ ଆସିବା ପରେ ଅନ୍ତତଃପକ୍ଷେ ଗୁଜୁରାଟ ସରକାରଙ୍କର ମିଛ ବା ଗୁଜୁରାଟ ସରକାର ମୃତ୍ୟୁର ସଂଖ୍ୟା ଲୁଚଉଥିବାର ବଡ଼ ପ୍ରମାଣ ହିସାବରେ ହୁଏତ ଆଗକୁ ଆସିପାରେ। ଏ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଏବଂ କୋଭାକ୍ସିନ୍ଠୁ ଅଧିକ ପ୍ରଭାବଶାଳୀ କୋଭିସିଲ୍ଡ ବୋଲି ଗୋଟିଏ ରିପୋର୍ଟ ମଧ୍ୟ ଏଠି ପ୍ରକାଶ ପାଇଛି। 82 ବର୍ଷରେ ଟୀକା ନେଲେ ମୁଲାୟମ ସିଂ ଯାଦବ, ବରିଷ୍ଠ ସମାଜବାଦୀ ନେତା, ତାଙ୍କର ମଧ୍ୟ ଏଠି ଟୀକା ନେବା ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଦୈନିକ ପ୍ରଗତିବାଦୀ ଉପରେ ଆମେ ଯଦି ନଜର ପକାଇବା, ପ୍ରମୁଖ ଖବର ହିସାବରେ କେନ୍ଦ୍ର ଟୀକା ଦାୟିତ୍ୱ ନେଲା, ନବୀନଙ୍କ ପ୍ରସ୍ତାବ ମୋଦି ମାନିଲେ ଏବଂ 75% ଟୀକା କିଣି ରାଜ୍ୟକୁ ଯୋଗାଇବ, ଇଏ ଏକ ପ୍ରମୁଖ ଖବର ହିସାବରେ ରହିଛି।
ଇଏ ମଧ୍ୟ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ନିଷ୍ପତ୍ତିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ସ୍ୱାଗତ କରିଛନ୍ତି। ଏ ଦୁଇଟି ଯାକ ଖବର, ମାନେ ଇଏ ବି ସେଇ ଯେଉଁ ଧାରାରେ ବର୍ତ୍ତମାନ ପ୍ରଗତିବାଦୀର ବି ଏ ଖବରଟି ପର୍ଯ୍ୟବେସିତ ହେଇଛି ଯେ ନିରପେକ୍ଷ ରାଜନୈତିକ ଖବର ଆମେ ଦେଉଛୁ, ସେଇ ଯେଉଁ ଧାରାଟି ଆରମ୍ଭ ହୋଇଛି କିଛି ଖବରକାଗଜରେ ଏବଂ ତାକୁ ମଧ୍ୟ ପ୍ରଗତିବାଦୀ ସେଇଥିରେ ସାମିଲ ହେଇଛି। ସେ ଧାରାରେ ପ୍ରଥମ ପୃଷ୍ଠାରେ ସେଇଭଳି ଏକ ଖବର ଦେଖାଯାଇଛି। ସୁପ୍ରିମକୋର୍ଟ ଭର୍ତ୍ସନା କରିବା ଖବରଟି ମଧ୍ୟ ସ୍ଥାନିତ କରିଛି, ଅନ୍ତତଃ ପକ୍ଷେ ଆଉ ଟିକିଏ ଅଧିକ ଭାବରେ ଲୋକଙ୍କୁ ଜାଣିବା ପାଇଁ ଯେ କାହିଁକି ପ୍ରଧାନମନ୍ତ୍ରୀ ନିଷ୍ପତ୍ତିଟି ନେଲେ ଏବଂ ଏତେ ବିଳମ୍ବରେ ନିଷ୍ପତ୍ତି ନେଲେ, ସେ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏକାମ୍ର ଯୋଜନାରେ ଉପଦେଷ୍ଟା କମିଟି ଗଠନ ହେଲା, ଡକ୍ଟର ସନ୍ତୃପ୍ତ ମିଶ୍ର ଅଧ୍ୟକ୍ଷ ହେଲେ, ଏ ଖବରଟିକୁ ସ୍ଥାନିତ କରିଛି। ରାସାୟନିକ ପ୍ଲାଣ୍ଟ ଅଗ୍ନିକାଣ୍ଡରେ 18 ମୃତ୍ୟୁବରଣ କରିଛନ୍ତି, ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ପ୍ରଥମ ପୃଷ୍ଠାରେ। ଦୈନିକ ପ୍ରଗତିବାଦୀର ଯେଉଁ ଜାତୀୟ ଅନ୍ତର୍ଜାତୀୟ ଖବର ଆମେ ଦେଖିବା, ପାକିସ୍ତାନରେ ଟ୍ରେନ୍ ଦୁର୍ଘଟଣାରେ 40 ଜଣ ମୃତ୍ୟୁବରଣ କରିଛନ୍ତି, ଏ ବି ଏକ ଦୁଃଖଦାୟକ ଖବର, ଏହାକୁ ବି ସ୍ଥାନିତ କରିଛି। ଏବଂ ଲକ୍ଷଣହୀନ ସଂକ୍ରମିତଙ୍କ ଲାଗି ଔଷଧ ବଦଳିଲା, କରୋନା ଚିକିତ୍ସାକୁ ନେଇକି ନୂଆ ଗାଇଡ଼ଲାଇନ୍, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ। ସେହିଭଳି ଦିଲ୍ଲୀରେ ଟ୍ରାଫିକ୍ ବ୍ୟବସ୍ଥା ଅଚଳ, ଅଡ୍ ଇଭିନ୍ ଫର୍ମୁଲା କାର୍ଯ୍ୟକାରୀ, ଯେଉଁଠି ଭୋଟ ସେଇଠି ଟୀକା, ଏଇଭଳି ଦୁଇଟି ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ସେଭଳି ଆମେ ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ପ୍ରମେୟର ପ୍ରମୁଖ ଖବର ରହିଛି, ଘୋଷଣା କଲେ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମାଗଣା ଟୀକା। ଇଏ ବି ବ୍ୟତିକ୍ରମ ନାହିଁ, ସମାଜରେ ଯାହା ଦେଖିଲେ, ସମ୍ବାଦରେ ଯାହା ଦେଖିଲେ, ଇଏ ବି ସମାନ ଭାବରେ ହେଡ଼ଲାଇନ୍, ସମସ୍ତଙ୍କୁ ମାଗଣା ଟୀକା, ସେଇ ଶୀର୍ଷକ ସମାନ ରହିଛି। ଏବଂ ସେଇଭଳି ଭାବରେ ଏଠି ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି, ଯେହେତୁ ରାଜ୍ୟର ମୁଖ୍ୟ ତାଙ୍କ କଥାଟି ଦିଆହେଉଛି, ମାନେ ପୁଣି ଭାରତୀୟ ଜନତା ପାର୍ଟିର ଅଘୋଷିତ ମୁଖ୍ୟଙ୍କର ବି ଖବରଟିଏ ଦିଆହେବ। ଇଏ ଗୋଟେ ଧର୍ମନିରପେକ୍ଷତା ଆରମ୍ଭ ହୋଇଛି, ସେକୁଲାରିଜିମ୍ ଆରମ୍ଭ ହୋଇଛି, ନ୍ୟୁଜ୍ରେ ଗୋଟେ ସେକୁଲାରିଜିମ୍ର ବ୍ୟବସ୍ଥା ଆରମ୍ଭ ହୋଇଛି। ଇଏ ବି ସେଇ ଧାରାରେ ମଧ୍ୟ ଦୈନିକ ପ୍ରମେୟ ରହିଛି। 10ରୁ 14 ଲଗାଣ ବର୍ଷା, ମୌସୁମୀକୁ ଧରି ଆସୁଛି ଲଘୁଚାପ, ଏ ଖବରଟି ମଧ୍ୟ ସ୍ଥାନିତ ହୋଇଛି। ସାନିଟାଇଜର ଫ୍ୟାକ୍ଟ୍ରିରେ ନିଆଁ, 17 ଜଣ ମୃତ୍ୟୁ, ଏ ଖବରଟି ମଧ୍ୟ ସ୍ଥାନିତ ହୋଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ଏକାମ୍ର ଯୋଜନା ପାଇଁ ପରାମର୍ଶଦାତା କମିଟି, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ପ୍ରମେୟ। ସେହିଭଳି ଦୈନିକ ପ୍ରମେୟର ଯଦି ଆମେ ଦେଶ ବିଦେଶର ଖବର ଦେଖିବା, ତାହେଲେ ଲକ୍ଷ୍ୟକୁ ଖସିଲା ଦୈନିକ ସଂକ୍ରମଣ, ଜାତୀୟ ସ୍ତରର ଖବରଟିକୁ ସ୍ଥାନିତ କରିଛି। ଟିକାର ବିକଳ୍ପ ସାଜିପାରେ ହାଇବ୍ରିଡ୍ ଆଣ୍ଟିବଡି, ଇଏ ଗୋଟିଏ ଖବର ମଧ୍ୟ ରହିଛି। ଏବଂ ପାକିସ୍ତାନରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା, ଏ ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଦେଶ ବିଦେଶ ପୃଷ୍ଠାରେ। ତେଣୁ ଆଜି ଦିନର ଇଏ ଥିଲା ପ୍ରମୁଖ ଖବର। ଏବଂ ସମସ୍ତଙ୍କୁ ମାଗଣା ଟୀକା, ଏହି ଶୀର୍ଷକରେ ପ୍ରାୟ 4ଟି ଖଣ୍ଡେ ଓଡ଼ିଆ ଖବରକାଗଜ ଏ ଖବରକୁ ସ୍ଥାନିତ କରିଛନ୍ତି ପ୍ରଥମ ପୃଷ୍ଠାରେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଖବର ହେଲା ଯେ ଯେଉଁ ଲହର ରହିଥିଲା ଦ୍ୱିତୀୟ ଲହର, ସେ ବର୍ତ୍ତମାନ ହ୍ରାସ ପାଉଛି ଅନ୍ତତଃପକ୍ଷେ ଜାତୀୟ ସ୍ତରରେ ଏବଂ ଓଡ଼ିଶାର ସ୍ଥିତି ମଧ୍ୟ ଟିକେ ବଦଳୁଛି, ଏ ନେଇ କିଛି ଖବର ରହିଛି। ଏବଂ ଜାତୀୟ ଖବର ହିସାବରେ ରହିଛି କୋଭିଡ଼ର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର, ନୂଆ ମାର୍ଗଦର୍ଶିକା ଜାରି ହେଇଛି ଯେଉଁ ମାନେ ମେଡ଼ିସିନ ବ୍ୟବହାର ନେଇକି, ବିଶେଷ କରିକି ଆଇଭରମେକ୍ସିନ୍ କିଭଳି ଭାବରେ ବ୍ୟବହାର କରାଯିବ ଏବଂ ଡକ୍ସିସାଇକ୍ଲିନ୍ ବ୍ୟବହାର ନେଇକି ମଧ୍ୟ ନୂଆ ମାର୍ଗଦର୍ଶିକା ଜାରି କରାଯାଇଛି। ଏହି ଖବରକୁ ଛାଡ଼ିଦେବା ପରେ ମୌସୁମୀ ବାୟୁ ସମ୍ପର୍କିତ କିଛି ଖବର, 10ରୁ ଲଗାଣ ବର୍ଷା ଓଡ଼ିଶାରେ ଆରମ୍ଭ ହୋଇପାରେ ବା ଓଡ଼ିଶାରେ ମୌସୁମୀ ବାୟୁ ପହଞ୍ଚିପାରେ, ଏ ପ୍ରକାର କିଛି ଖବର ମଧ୍ୟ ରହିଛି। ଏବଂ ଅନ୍ତର୍ଜାତୀୟ ସ୍ତରରେ ଦେଖିଲେ ଅନ୍ତତଃ ପକ୍ଷେ ସେଭଳି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କିଛି ନାହିଁ, କେବଳ ପାକିସ୍ତାନରେ ଟ୍ରେନ୍ ଦୁର୍ଘଟଣାରେ 40 ଜଣ ମୃତ୍ୟୁବରଣ କରିଛନ୍ତି, ଇଏ ସବୁଠୁ ବଡ଼ ଖବର ହିସାବରେ ପ୍ରକାଶ ପାଇଛି। ଏବଂ ଉହାନ ଲ୍ୟାବ୍କୁ ନେଇକି ଯେଉଁ ଦୁଇ ତିନୋଟି ଆପାତଯୋଗ୍ୟ ପ୍ରମାଣ ବର୍ତ୍ତମାନ ଆସୁଛି, ଯେଉଁଠୁ କି ଭାଇରସ୍ ବାହାରିଛି ବା ଭାଇରସ୍ ସଂକ୍ରମିତ ହେଇଛି, କୋଭିଡ଼ ଭାଇରସ୍, କୋଭିଡ଼-19, ସେ ସମ୍ପର୍କିତ କିଛି ଖବର ମଧ୍ୟ କିଛି ଖବରକାଗଜ ସ୍ଥାନିତ କରିଛନ୍ତି। ଇଏ ଥିଲା ମୋଟାମୋଟି ଭାବରେ ଆଜି ଦିନର ପ୍ରମୁଖ ଖବର। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।